ଶେଷ ପର୍ଯ୍ୟାୟରେ ପ୍ରୟାଗରାଜ ମହାକୁମ୍ଭ ଜାଗରରେ ବୁଡ଼ ପକାଇବାରେ ଲାଗିଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଭିଡ଼ ଦିନ 12ଟା ସୁଦ୍ଧା ସୂଚନା ମୁତାବକ 1 କୋଟିରୁ ଅଧିକ ରହିଥିଲା। ଅର୍ଥାତ୍ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇ ସାରିଲେଣି। ସଙ୍ଗମରେ ସ୍ନାନ କଲେଣି ପ୍ରାୟ 65 କୋଟି ଶ୍ରଦ୍ଧାଳୁ। ଏତେ ସଂଖ୍ୟକ ଶ୍ରଦ୍ଧାଳୁ ସ୍ନାନ କରିବା ଏକ ରେକର୍ଡ। ଆଜି ମହାଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି। ଆଜି ମହାକୁମ୍ଭରେ ଶେଷ ଅମୃତ ସ୍ନାନ ଯୋଗ 3 କୋଟି ଲୋକ ସ୍ନାନ କରିବା ସମ୍ଭାବନା ରହିଛି। ମହାଶିବରାତ୍ର ମହାକୁମ୍ଭର ଔପଚାରିକ ଶେଷ ଦିବସ। ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିଲା ମହାକୁମ୍ଭ। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିଲା।
ମହାଶିବରାତ୍ରିରେ ଷଷ୍ଠ ତଥା ଶେଷ ଅମୃତ ସ୍ନାନ ଶେଷ ହେବା ପରେ ସରିବ ଦେଢ଼ ମାସ ହେଲା ଚାଲିଥିବା ମହାକୁମ୍ଭ ମେଳା। ପ୍ରୟାଗରାଜରେ ଦୀର୍ଘ 45 ଦିନ ଧରି ଏହି ଭବ୍ୟ ଆଉ ଦିବ୍ୟ କୁମ୍ଭମେଳା ଚାଲିଥିଲା, ଯାହା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ କୁମ୍ଭମେଳା ସରିବା ପୂର୍ବରୁ 5ଟି ବଡ଼ କଥା ଜାଣନ୍ତୁ, ଯାହାକି ନିଶ୍ଚିତ ଭାବେ ଆପଣଙ୍କୁ ଆଚମ୍ବିତ କରିଦେବ ଯେ ଆମ ଦେଶରେ କୁମ୍ଭମେଳା ପାଇଁ କ'ଣ 5ଟି ବଡ଼ ଅଧିକ ଜିନିଷ ଆସିପାରିବ। ତେବେ ଗୋଟେ କହୁଛି କ'ଣ ପ୍ରଥମ କଥା ନା, ବିଶ୍ୱର ଇଏ ସବୁଠୁ ବଡ଼ ସମାଗମ। ଆମେ ବିଶ୍ୱରେ ଯେତେ ଜାଗାରେ ବି ଆମେ ଦେଖିଥାଉ ଗ୍ୟାଦରିଂସ୍, ତା ଭିତରୁ ଇଏ ସବୁଠୁ ବଡ଼ ସମାଗମ। ସେ ଆସ୍ଥାର ହଉ, ବିଶ୍ୱାସର ହଉ, ପଲିଟିକାଲ ହଉ କିମ୍ବା ଯେଉଁ ବି ଆମେ ଦେଖିବା ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଇଏ ବିଶ୍ୱର ସବୁଠୁ ବଡ଼ ସମାଗମ। କାହିଁକି ନା ଏଥିରେ ପାଖାପାଖି 65 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇ ସାରିଲେଣି। ଆଉ ହୁଏତ ଆଜିର ଶେଷ କହିପାରିବା ଯେ ଅମୃତ ଦିବସ ଶେଷ ହଉ ହଉ 67ରୁ 68 କୋଟି ଛୁଇଁବାଟା ସୁନିଶ୍ଚିତ। ତେଣୁ ଏତେ ମାତ୍ରାରେ କହିପାରିବା ଯେ ଯେତିକି କୋଟି ଏଠିକୁ ଆସିଛନ୍ତି, ହୁଏତ ସେତିକି ତ ଅନ୍ୟ ବହୁତ ସାରା ଦେଶର ସମୁଦାୟ ମଧ୍ୟ ପପୁଲେସନ ନଥିବ, କିନ୍ତୁ ଏଠି 65 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିଛନ୍ତି, ବୁଡ଼ ପକାଇଛନ୍ତି, ନିଜର ମନସ୍କାମନାକୁ ମଧ୍ୟ ପୂରା କରିଛନ୍ତି। ତେଣୁ ଇଏ ଥିଲା ପ୍ରଥମ ଯେ ବିଶ୍ୱର ଇଏ ଥିଲା ସବୁଠାରୁ ବଡ଼ ସମାଗମ। ଦ୍ୱିତୀୟ କାରଣ କ'ଣ ନା 5000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କାରଣ ଏଇ ଯେହେତୁ 40 କୋଟି ଲୋକ ଆସିବେ ବୋଲି, ସମାଗମ ହେବ ବୋଲି ଗୋଟେ ଆଶା କରାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା, ସେଥିପାଇଁ 5000 କୋଟି ଟଙ୍କାର ଭିତ୍ତିଭୂମିକୁ କେବଳ ପ୍ରସ୍ତୁତ କରାଯାଇଥିଲା। ଟେଣ୍ଟ ବନେଇବା, 12ଟି ଯେମିତି ଘାଟ ତିଆରି କରାଯାଇଥିଲା, ସେ ଘାଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଇ ବ୍ୟାଟେରୀ, ନୂଆ ରାସ୍ତା ତିଆରି କରାଯାଇଥିଲା, ସ୍ୱତନ୍ତ୍ର ଟ୍ରେନ୍ ଚଲାଯାଇଥିଲା। ଏଇଭଳି ଭାବରେ ସମୁଦାୟ 5000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସେ ଖର୍ଚ୍ଚ ପରେ କେବଳ କୁମ୍ଭ ମେଳା ଯାହାକି 45 ଦିନ ଧରି ଚାଲିଲା, ସେଥିରୁ ଯେତିକି ଟଙ୍କା ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରଙ୍କ ପାଖକୁ ଯିବ ବା ଯେତିକି ଫାଇଦା ହେଇଛି, ସେ କଥା ଶୁଣିଲେ ନିଶ୍ଚିତ ଭାବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ 5000 କୋଟି ଖର୍ଚ୍ଚ ହେଇଛି, କିନ୍ତୁ ଫାଇଦା ମିଳିବ କେତେ ନା 3 ଲକ୍ଷ କୋଟି ଟଙ୍କା। 3 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଫାଇଦା ମିଳିବ। ଆଉ ଏ ନିଶ୍ଚିତ ଭାବେ ଉତ୍ତରପ୍ରଦେଶର ଅର୍ଥନୀତିକୁ ଗୋଟେ ବିରାଟ ବଳ ମଧ୍ୟ ଦେବ। ତେଣୁ କୁମ୍ଭ ମେଳାର ଇଏ ଥିଲା ଦ୍ୱିତୀୟ ବଡ଼ କଥା ଯେ 5000 କୋଟି ଖର୍ଚ୍ଚ କରାଯାଇଛି, 3 ଲକ୍ଷ କୋଟି ଟଙ୍କାର ଫାଇଦା ହେଇଛି ଏ କୁମ୍ଭ ମେଳାରେ। ତୃତୀୟ କ'ଣ ବଡ଼ କଥା ନା ସଫେଇ କର୍ମଚାରୀଙ୍କ ବିଶ୍ୱ ରେକର୍ଡ। ଏଇ ଯୋଉ ସଫେଇ କର୍ମଚାରୀ ମାନେ ଅଛନ୍ତି, ସେମାନେ ନିଜ ରେକର୍ଡକୁ ହିଁ ନିଜେ ଏଥର କାଟିଛନ୍ତି। ନିଜ ରେକର୍ଡ ନିଜେ କାଟିବା କଥା ମୁଁ ଏଇଥିପାଇଁ କହୁଛି, କାରଣ ପୂର୍ବରୁ ବି କୁମ୍ଭ ମେଳା ଗୁଡ଼ିକ ଆୟୋଜିତ ହେଇଛି, ସେ ପୂର୍ଣ୍ଣ କୁମ୍ଭ କୁହନ୍ତୁ କିମ୍ବା ଅର୍ଦ୍ଧ କୁମ୍ଭ କୁହନ୍ତୁ, ଏ ସବୁଥିରେ ସବୁଠାରୁ ହାଇଏଷ୍ଟ 10,000 ସଫେଇ କର୍ମୀ ମୁତୟନ ହେଇଥାନ୍ତି, ନିୟୋଜିତ ହେଇଥାନ୍ତି। କିନ୍ତୁ ଚଳିତ ଥର 15,000, ଏ ଦେଖିପାରୁଛନ୍ତି ଯେ 15,000ରୁ ଅଧିକ ସଫେଇ କର୍ମଚାରୀ ଏ ମହାକୁମ୍ଭରେ ସାମିଲ ହେଇକି ବିଶ୍ୱ ରେକର୍ଡ ସେମାନେ ବନାଇଛନ୍ତି। କାହିଁକିନା ଏତେ ସଂଖ୍ୟକ ସଫେଇ କର୍ମଚାରୀ କୌଣସି ବି ଜାଗାରେ ନିୟୋଜିତ ହେବା ଇଏ ବିଶ୍ୱରେ ହିଁ ପ୍ରଥମ। ତେଣୁ ଏକଥା ମଧ୍ୟ ନିହାତି ଭାବେ ନିଆରା ଆଉ ବଡ଼ ଯେ ମହାକୁମ୍ଭ ପାଇଁ 15,000 ସଫେଇ କର୍ମଚାରୀ ଲାଗିଥିଲେ। କାହିଁକିନା ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ 60 କୋଟି ଲୋକ ଯାଉଛନ୍ତି, ଘାଟକୁ ସଫା କରିବା, ଯେଉଁ ଶୌଚାଳୟ ଅଛି ତାକୁ ସଫା କରିବା, ଜରି ପଲିଥିନ୍ ସେ ସବୁକୁ ସଫା କରିବା, ଡଷ୍ଟବିନ୍କୁ କ୍ଲିନ୍ କରିବା, ରାସ୍ତାଘାଟକୁ ସଫା ରଖିବା, ଏସବୁ ପାଇଁ ମଧ୍ୟ ସଫେଇ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ଆଉ ସେଥିପାଇଁ ସର୍ବାଧିକ 15,000ରୁ ଅଧିକ ସଫେଇ କର୍ମଚାରୀ ମୁତୟନ ହେଇଥିଲେ। ଚତୁର୍ଥ ବଡ଼ କଥା କ'ଣ ନା ଭାରତର ସବୁଠୁ ବଡ଼ ଟ୍ରାଫିକ୍ ଜାମ୍ ବି ଆମେ ମହାକୁମ୍ଭରେ ହିଁ ଦେଖିଲେ। କାହିଁକିନା 2 ସପ୍ତାହ ପୂର୍ବରୁ ଆମେ ଖବର କରିଥିଲେ ଏବଂ ନ୍ୟୁଜ୍ 18ରେ ହିଁ ପ୍ରଥମେ ଖବର ଆମେ ପ୍ରସାରଣ କରିଥିଲୁ ଯେ କିପରି ଭାବରେ ଦୀର୍ଘ 300 କିଲୋମିଟରର ପୁରାପୁରି ଭାବେ ଟ୍ରାଫିକ୍ ଜାମ୍ ଲାଗିଥିଲା। ପ୍ରୟାଗରାଜକୁ ପହଞ୍ଚିବା ପାଇଁ ଯେତେ ସାରା ମାର୍ଗ ଥିଲା, ସେ ଉତ୍ତରପ୍ରଦେଶରୁ କୁହନ୍ତୁ, ଲକ୍ଷ୍ନୌରୁ, ବରେଲିରୁ କିମ୍ବା ମଧ୍ୟପ୍ରଦେଶ ଆଡ଼ୁ ଗଲେ କୁହନ୍ତୁ କିମ୍ବା ବାରାଣସୀ ଆଡ଼େ ଗଲେ କୁହନ୍ତୁ, ଆଉ ଓଡ଼ିଶାରୁ ଯେଉଁମାନେ ଯାଉଥିଲେ ସେମାନଙ୍କର ମଧ୍ୟ ରୁଟ୍ ଥିଲା ବାରାଣସୀ ହେଇକି ସେମାନେ ପ୍ରୟାଗରାଜ ଯାଉଥିଲେ, ସେ ରୁଟ୍ କୁହନ୍ତୁ, ଏ ସମସ୍ତ ପ୍ରକାର ଦିଗରୁ ଗୋଟାଏ ଦିନରେ 300 କିଲୋମିଟରର ଲମ୍ବା ଲାଇନ୍ ଲାଗିଥିଲା। ଧରି ନିଅନ୍ତୁ ବାରାଣାସୀ ପଟୁ 25 କିଲୋମିଟର ଲମ୍ବା ଲାଇନ୍ ଲାଗିଥିଲା, ଲକ୍ଷ୍ନୌ, ବରେଲି ବା ଉତ୍ତରପ୍ରଦେଶରୁ ଯେଉଁମାନେ ଆସୁଥିଲେ ସେପଟୁ 30ରୁ 35 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଲାଗିଥିଲା। ଏପରିକି ମଧ୍ୟପ୍ରଦେଶରୁ ଯେଉଁମାନେ ଯାଉଥିଲେ ସେପଟୁ ମଧ୍ୟ 20-30 କିଲୋମିଟର ଲମ୍ବା ଲାଇନ୍ ଲାଗିଥିଲା। ଏମିତି ଯେତେ ସାରା ରୁଟ୍ ଥିଲା ପ୍ରୟାଗରାଜକୁ କନେକ୍ଟ କରିବା ପାଇଁ ବା ପ୍ରୟାଗରାଜକୁ ପହଞ୍ଚିବା ପାଇଁ, ସେ ସବୁକୁ ମିଶାଇ ଗୋଟିଏ ଦିନରେ 300 କିଲୋମିଟରର ଲମ୍ବା ଟ୍ରାଫିକ୍ ଜାମ୍ ହେଇଥିଲା। ମାନେ 5 ଘଣ୍ଟାର ରାସ୍ତା ମଧ୍ୟ ଯିବା ପାଇଁ ଲୋକଙ୍କୁ ଦୀର୍ଘ 12 ଘଣ୍ଟା 15 ଘଣ୍ଟାର ସମୟ ଲାଗିଥିଲା। ଆଉ ଇଏ ମଧ୍ୟ ସବୁଠାରୁ ଅଧିକ ବା ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ରେ ମଧ୍ୟ ଏ ମହାକୁମ୍ଭ ରେକର୍ଡ କରିଦେଇଛି। ତେଣୁ ଇଏ ଥିଲା ଚତୁର୍ଥ ବଡ଼ କଥା। ପଞ୍ଚମ ବଡ଼ କଥା କ'ଣ ନା ଆଉ ଆସିବନି ଏହି ବିରଳ ସଂଯୋଗ। ଏକଥା ଆମେ କାହିଁକି କହୁଛୁ ନା ଆରମ୍ଭରୁ ହିଁ ଆମେ କହୁଛୁ ଯେ ଦୀର୍ଘ 144 ବର୍ଷ ପରେ ଇଏ ବିରଳ ସଂଯୋଗ ହେଇଛି, ଯେଉଁ ସଂଯୋଗଟି 12ଟା ପୂର୍ଣ୍ଣ କୁମ୍ଭ ପରେ ପଡ଼ିଛି ଆଉ ୟାକୁ ମହାକୁମ୍ଭ କରାଯାଇଛି। ଆଉ ସେଥିପାଇଁ ଇଏ ଏତେ ଦିବ୍ୟ ଥିଲା, ଭବ୍ୟ ଥିଲା, ଯେଉଁଥିପାଇଁ କି ସାରା କୋଣ ଅନୁକୋଣରୁ, ପୃଥିବୀର ସାରା କୋଣ ଅନୁକୋଣରୁ ଲୋକ ଆସିଥିଲେ, ଆସ୍ଥାର ବୁଡ଼ ପକାଇଥିଲେ, ବିଶ୍ୱାସର ବୁଡ଼ ପକାଇଥିଲେ। ଆଉ ହୁଏତ ଏ କଥା ଶୁଣିଲା ବେଳେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ହୁଏତ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଯାଇକି ମହାକୁମ୍ଭରେ ନିଶ୍ଚିତ ଭାବେ ବୁଡ଼ ପକାଇଥିବେ। କାରଣ ଓଡ଼ିଶାରୁ ବି ଅନେକ ସଂଖ୍ୟକ ସ୍ପେଶାଲ ବସ୍ ଯାଇଥିଲା, ଟ୍ରେନ୍ ମଧ୍ୟ ଚଳାଚଳ କରିଥିଲା ଏବଂ ଅନେକ ଲୋକ ନିଜର ବ୍ୟକ୍ତିଗତ କାର୍ ନେଇକି, ନିଜର ଗାଡ଼ି ନେଇକି ମଧ୍ୟ କୁମ୍ଭରେ ପହଞ୍ଚିଥିଲେ, ବୁଡ଼ ପକାଇଥିଲେ ଏବଂ କେହି ବି ଏ ସଂଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ।